ତ ଏବେ ଏବେ ଯେମିତିକି ପିଏମ କିଷାନ ଯୋଜନାକୁ ନେଇକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଲରେଡ଼ି ସାମ୍ନାକୁ ଆସିଛି ଯେ ମୁଁ ଆଜି ଆପଣମାନଙ୍କୁ ଜଣାଇବି ଯେ ଯଦି ଆପଣମାନେ ପିଏମ କିଷାନ ଯୋଜନାରେ ଆବେଦନ କରିଛନ୍ତି, ତାହେଲେ ଆପଣଙ୍କ ନାଁରେ ଗୋଟେ ନୂଆ ଲିଷ୍ଟ ମଧ୍ୟ ଜାରି ହୋଇସାରିଛି। ଯଦି ଆପଣମାନେ ପିଏମ କିଷାନ ଯୋଜନାରେ ପଇସା ପାଇବା ପାଇଁ ଚାହୁଁଥିଲେ, ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ଲିଷ୍ଟ ଜାରି ହୋଇଛି। ସରକାର ଆପଣଙ୍କ ପାଇଁ ଗୋଟେ ନୂଆ ଲିଷ୍ଟ ଜାରି କରିସାରିଛନ୍ତି। ତ ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି ଯେ ଯେଉଁଟାକି ପିଏମ କିଷାନ ଯୋଜନା ଲିଷ୍ଟ ମଧ୍ୟ କେମିତି ଚେକ୍ କରିବେ ଘରେ ବସି ନିଜ ମୋବାଇଲ ସାହାଯ୍ୟରେ। ଠିକ୍ ଅଛି, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ତ ଚାଲନ୍ତୁ, କ'ଣ ହେଇଛି ଅପଡେଟ୍, କେମିତି କରିବେ ଚେକ୍, ପୁରା ଫୁଲ୍ ଇନଫର୍ମେସନ୍ ଜାଣିନେବା।
ତ ଫ୍ରେଣ୍ଡସ୍, ଆପଣଙ୍କୁ ଚେକ୍ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜର କିମ୍ବା ଗୁଗୁଲକୁ ଯେଉଁଟା ବି ହଉ ଗୋଟେ ଓପନ୍ କରିବେ। ତାପରେ ସେଠି ସର୍ଚ୍ଚ କରିବେ ପିଏମ କିଷାନ। ପିଏମ କିଷାନ ସର୍ଚ୍ଚ କଲା ପରେ ଏଠି ଆପଣ ଏହାର ଅଫିସିଆଲ ୱେବସାଇଟ୍ ମଧ୍ୟ ଦେଖିପାରୁଥିବେ। ତାପରେ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ନୂଆ ପେଜ୍ ଆସିବ। ତାପରେ ଏହି ପେଜ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯେମିତିକି ଆପଣ ଦେଖିପାରୁଥିବେ, ଅକ୍ଟୋବର 5 ତାରିଖ ଦିନ ମଧ୍ୟ 18ତମ କିସ୍ତି ମିଳିଥିଲା। ତାପରେ ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ପୁଣି ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଏଠି ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳୁଛି ଯେଉଁଟାକି ବେନିଫିସିଆରୀ ଲିଷ୍ଟ। ମୁଁ ଯେଉଁଟା ଅଣ୍ଡରଲାଇନ୍ କରିଦେଲି ରେଡ୍ କଲର୍ ଚିହ୍ନରେ, ଆପଣ ସେଇ ଅପସନ୍ରେ କ୍ଲିକ୍ କରିନେବେ। ଠିକ୍ ଅଛି, ମୁଁ ଯେତେବେଳେ କ୍ଲିକ୍ କରିନେଲି, କ୍ଲିକ୍ କରିନେଲା ପରେ ଏଠି ମଧ୍ୟ ଆପଣଙ୍କୁ କିଛି ଡିଟେଲ୍ସ ପୂରଣ କରିବାକୁ ପଡ଼ିବ, ଯେଉଁଠିକି ମୁଁ ଆପଣଙ୍କୁ ଜଣାଇ ଦେଉଛି। ଆପଣଙ୍କ ଷ୍ଟେଟ୍, ଆପଣଙ୍କ ଡିଷ୍ଟ୍ରିକ୍ଟ ଦେବାକୁ ପଡ଼ିବ, ଯେଉଁଟାକି ଆପଣମାନଙ୍କୁ ଦେଖାଇ ଦେଉଛି। ଠିକ୍ ଅଛି, ତ ଆପଣଙ୍କ ଷ୍ଟେଟ୍, ଆପଣଙ୍କ ଡିଷ୍ଟ୍ରିକ୍ଟ, ଆପଣଙ୍କ ସବ୍ ଡିଷ୍ଟ୍ରିକ୍ଟ, ଆପଣଙ୍କ ବ୍ଲକ, ଯେଉଁଟା ବି ବ୍ଲକ ହେଇଥିବ, ଆଉ ଆପଣଙ୍କ ଭିଲେଜ। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଗେଟ୍ ରିପୋର୍ଟ ଅପସନ୍ରେ କ୍ଲିକ୍ କରିବାକୁ ପଡ଼ିବ। ବାସ୍, ଏତିକି ଡିଟେଲ୍ସ ଦେଇଦେଲା ପରେ ଆପଣଙ୍କୁ ଆପଣଙ୍କ ଲିଷ୍ଟଟି ବାହାରିଯିବ, ଯେଉଁଟାକି ମୁଁ ଡିଟେଲ୍ସ ପୂରଣ କରିକି ଦେଖାଉଛି। ତାପରେ ରିପୋର୍ଟ ଅପସନ୍ରେ କ୍ଲିକ୍ କରିଦେଲି। ରିପୋର୍ଟ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ, ଲିଷ୍ଟ ମଧ୍ୟ ଆମ ଗାଁର ଆସିଯାଇଛି, ଯେଉଁ ଲିଷ୍ଟରେ ଏମାନଙ୍କୁ ମଧ୍ୟ ଏ ଆସିବା ଥର ମଧ୍ୟ ଟଙ୍କା ମିଳିବ। ଠିକ୍ ଅଛି, ଏଠି ମଧ୍ୟ ମିସ୍କି ଆସେ, ମିସ୍ କରିକି ଆସେ, ଯେଉଁମାନେ କି ପୂର୍ବରୁ ମଧ୍ୟ ମିଳିଥିଲା। ଠିକ୍ ଅଛି, ସେମାନଙ୍କ ବି ଗୋଟେ ଗୋଟେ ମିଶିଯାଏ ବାକି, ବଟ୍ ନୂଆ ଲୋକଙ୍କର ମଧ୍ୟ ନିଶ୍ଚିତ ଭାବେ ଜାଣିପାରିବେ। ଠିକ୍ ଅଛି, ତାପରେ ଏଠି ମଧ୍ୟ ଆପଣଙ୍କୁ ଛଅଟି ପେଜ୍ ମଧ୍ୟ ଦେଖିଛି। ଆପଣଙ୍କ ନାଁ ଯଦି ଏହି ପେଜ୍ରେ, ପ୍ରଥମ ପେଜ୍ରେ ନାହିଁ, ତାହେଲେ ଦ୍ୱିତୀୟ ପେଜ୍କୁ କ୍ଲିକ୍ କରିବେ। ଦ୍ୱିତୀୟ ପେଜ୍ରେ ଥିବ, ଚେକ୍ କରିନେବେ, କିମ୍ବା ତୃତୀୟ ପେଜ୍, ଚତୁର୍ଥ ପେଜ୍ କିମ୍ବା ପଞ୍ଚମ ପେଜ୍ କିମ୍ବା ଛଅ ପେଜ୍ରେ ଆପଣଙ୍କୁ ଆପଣଙ୍କ ନାମ ମଧ୍ୟ ମିଳିପାରେ। ଠିକ୍ ଅଛି, ତ ବାସ୍ ଏଇଟା ଏମିତି ଥିଲା ଯେଉଁଟାକି ଆପଣଙ୍କୁ ଚେକ୍ କରିବା। ଠିକ୍ ଅଛି, ତ ଆପଣ ନିଶ୍ଚିତ ଭାବରେ ଚେକ୍ କରିପାରିଲେ ଯେ କେମିତି ଚେକ୍ କରିବେ, ପୁରା ଜାଣିପାରିଲେ କେମିତି ଚେକ୍ କରିବେ ନିଜ ମୋବାଇଲ ସାହାଯ୍ୟରେ।
ତ I Hope ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ପାଇଲେ। ଆଉ ଯଦି ଆଗକୁ ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଓଡ଼ିଆ ପ୍ରେମଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କୁ ନିହାତି ଭାବେ ସେୟାର କରିଦେବେ। ଯେଉଁମାନେ କି ପିଏମ କିଷାନ ଯୋଜନାରେ ନୂଆ କରି ଆବେଦନ କରିଥିଲେ, ସେମାନଙ୍କ ପାଖକୁ ମଧ୍ୟ ସେୟାର କରିଦେବେ। ଆଉ ଗୋଟେ କଥା, ଆପଣ ଯଦି କିଛି ୟୁଟ୍ୟୁବରେ ମୁଁ ତ କିଛି ଇନଫର୍ମେସନ୍ ଦେଇପାରେନି, ଯେତେବେଳେ ମଧ୍ୟ କିଛି ଇନଫର୍ମେସନ୍ ଦେଇପାରେନି, ସର୍ବପ୍ରଥମେ ଟେଲିଗ୍ରାମ ଚ୍ୟାନେଲରେ ଦେଇଦିଏ। ତ ଯଦି ଆପଣମାନେ ଟେଲିଗ୍ରାମ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ଯାଇକି ଜଏନ୍ ହେବେ, ତାହେଲେ ଆପଣମାନେ ସବୁ କିଛି ମଧ୍ୟ ଜାଣିପାରିବେ।